ଆମର ହାଇକମାଣ୍ଡ ନିରଞ୍ଜନ ପଟ୍ଟନାୟକ ଘୋଷଣା କରିଛନ୍ତି, ଆମେ ସହଯୋଗ କରିବୁ। ଯେଉଁପରି ଭାବେ ମୋଦି ସରକାର ଭାରତବର୍ଷରେ ଅରାଜକତା ସୃଷ୍ଟି କରିଛି, ଧର୍ମକୁ ନେଇ GST ନେଇ ଯେଉଁ ଦରଦାମ ବୁଡ଼ି ବହିଛି, ଜେଏନ୍ୟୁରେ ଯେଉଁ ନିରୀହ ପିଲାଙ୍କୁ ଗୁଣ୍ଡା ପୁରେଇକି ବାଡ଼େଇଛି, ଅନ୍ୟାୟ କରିଛି, ତା ବିରୁଦ୍ଧରେ ସାରା ଭାରତ ବନ୍ଦ ଡାକରା ଦିଆହେଇଛି। ଆମେ ସମସ୍ତେ ସମର୍ଥନ କରିବୁ ଏବଂ ଆପଣ ଜରିଆରେ ନିବେଦନ କରୁଛୁ, ଏ ଭାରତ ବନ୍ଦକୁ ସମସ୍ତେ ସହଯୋଗ କର, ସମର୍ଥନ କର। ବିଜେପି ବିଜେଡ଼ି ଭାଇ ଭାଇ କୁଣ୍ଡିଆ କୁଣ୍ଡେଇ ଅଛନ୍ତି। ସେ ତାଙ୍କୁ ଗଲାଥର ସାହାଯ୍ୟ କରିଛନ୍ତି, ଇଏ ତାଙ୍କୁ ଏଥର ସାହାଯ୍ୟ କରିବେ। ସିଆଡ଼େ ଦିଲ୍ଲୀପ ବାବୁ ବି ନବୀନ ବାବୁଙ୍କୁ ବହୁତ ପ୍ରଶଂସା କଲେଣି। ପୁରୀ ମହାରାଜା ମଧ୍ୟ ବହୁତ ଜୋରେ ପ୍ରଶଂସା କରୁଛନ୍ତି। ବହୁ ଲୋକ ବାହାରୁ ରହି ସହଯୋଗ କରୁଛନ୍ତି। ତେଣୁ ନବୀନ ବାବୁଙ୍କ ଯାହା ଉଦ୍ଦେଶ୍ୟ ସେ ସେୟା ପୂରଣ କରିବେ। ଆଉ ନବୀନ ବାବୁ ଯେଉଁ ଭଳିଆ ତାଙ୍କ MLA ମାନେ CBIରେ ପଡ଼ିଛନ୍ତି, ଚିଟ୍ ଫଣ୍ଡରେ ପଡ଼ିଛନ୍ତି, ଦରଦାମ ବଢ଼ିଲାଣି, ଆର୍ଥିକ ଅନାଟନ, କାଳିଆରେ ଟଙ୍କା ବର୍ବାଦ, ପିଠାରେ ବର୍ବାଦ, ନାରୀମାନଙ୍କ ଗୋଷ୍ଠୀରେ ବର୍ବାଦ, ଯୋଜନା ନାହିଁ, ବିଜୁ ବାହିନୀରେ ପଇସା ବର୍ବାଦ। ତେଣୁ କିଛି ଅର୍ଥ ଲୋଭରେ ନବୀନ ବାବୁ ନିଶ୍ଚିତ ବିଜେପିକି ସାହାଯ୍ୟ କରିବେ, ଗୋଟେ ସିଟ୍ ଛାଡ଼ିବେ।